ନୀଳଗିରିରେ ଚାଲିଛି ବେଧଡ଼କ ଲଘୁ ଖଣିଜ ଲୁଟ୍। ବାଲି ମାଟି ଖୋଳି ନେଉଛନ୍ତି ମାଫିଆ। ନୀଳଗିରି ରାଜସ୍ୱ ବିଭାଗ ଅଧୀନରେ ଥିବା ଲଘୁ ଖଣିଜ ସମ୍ପଦ ଉପରେ ମାଫିଆଙ୍କ ନଜର। ଦିନରାତି ମାଟି ବାଲି ତାଡ଼ି ନେଉଛନ୍ତି। ନୀଳଗିରି ତହସିଲ ଅଧୀନରେ ଥିବା ନରଣପୁର, ଭଉଁରିଆବାଡ଼, ଗରଡିହି, ବରହମପୁର, ଔପଦା ଓ ବଉଳଗଡ଼ିଆ ଅଞ୍ଚଳରୁ ଶହ ଶହ ଟ୍ରିପ୍ ମୋରମ ଚୋରା ଚାଲାଣ କରାଯାଉଛି। ସୋନ ନଦୀ ପଠାରୁ ବେଆଇନ ବାଲି ଉତ୍ତୋଳନ ବି ଚାଲିଛି। ବାଘମରା ଅଞ୍ଚଳରେ ତ ଦିନ ଦ୍ୱିପ୍ରହରରେ ପଥର ବ୍ଲାଷ୍ଟିଂ କରାଯାଉଛି। ମାଫିଆମାନେ ନିର୍ଭୟରେ ଖଣିଜ ବୋହି ନେଉଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଜୈବମଣ୍ଡଳର ପାର୍ଶ୍ୱରେ ଅଛି ଏବଂ ମିରିଗିଣି ଗାଁକୁ ପ୍ରଭାବିତ କରୁଛି। ଏସବୁ କଥା ପ୍ରତି ସରକାରୀ କଳର ବା ପ୍ରଶାସନିକ କଳର ଉଦାସୀନତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ଚୋରାଚାଲାଣକୁ ରୋକିବାରେ ସମର୍ଥ ଏବଂ ସାର୍ଥକ ବ୍ୟବସ୍ଥା ଗ୍ରହଣ କରନ୍ତୁ।
ସେଗୁଡ଼ାକ ଯେହେତୁ ନିଲାମ ପ୍ରକ୍ରିୟାକୁ ଯାଉନାହିଁ ବା ସେଥିରେ ବିଧି ବ୍ୟବସ୍ଥାରେ ଅସୁବିଧା ରହିଛି, ଯେଉଁ ଜାଗାରେ ଅଛି ସେଠିକାର ଲୋକମାନଙ୍କର ସେଥିରେ ଇନଭଲଭମେଣ୍ଟ ରହୁଥିବାରୁ ତାକୁ ଧରିବା କଷ୍ଟ।
ରାଜସ୍ୱ ଲୁଟରୁ ବନ୍ଦ ହେବ?
ବନ୍ଦ ନିଶ୍ଚିତ ହେବ। ଏବେ ପୋଲିସ ସେ ଛାଉଣି କରାଯିବ, ପୋଲିସ କ୍ୟାମ୍ପ ସେଠି କରିକି ଜଗିବ, ସେଥିରେ ସେ ଯେମିତି ଆଉ ସେଠୁ ଆଣିବ।
ଲଘୁ ଖଣିଜ ସମ୍ପଦ ଭରା ଅଞ୍ଚଳ ନୀଳଗିରି। ଆଗରୁ ଏସବୁର ତଦାରଖ ଦାୟିତ୍ୱ ରାଜସ୍ୱ ବିଭାଗ ହାତରେ ଥିଲା। ପରବର୍ତ୍ତୀ ସମୟରେ ଖଣି ସମ୍ପଦ ବିଭାଗ ଅଧୀନକୁ ଲଘୁ ଖଣିଜ ଚାଲିଯିବା ପରଠାରୁ ଖଣି ମାଫିଆ ସକ୍ରିୟ ହୋଇଥିବା ଅଭିଯୋଗ ହୋଇଛି।
ବାଲି, ମୋରମ ଆଉ ଆପଣଙ୍କର ଇଏ ସବୁ ଖୋଲମ ଖୋଲା ଚୋରି ଚାଲିଛି। ଗୋଟିଏ ବି କାହାର ନାଁରେ ଚୋରି କେସ୍ ହେଇନି। ସରକାର ସମ୍ପତ୍ତି ଲୁଣ୍ଠନ ଚାଲିଛି। ଆଗରୁ ତହସିଲଦାର ମାନେ ଚୋରି କେସ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଚୋରି କେସ୍ ନାହିଁ।
ତା ପାଇଁ ହିଁ ମୁଁ ଆସିଥିଲି ସବ୍ କଲେକ୍ଟରଙ୍କ ସହିତ କଥା ହେବା ପାଇଁ। ବେଗୁନିଆ ଦେଖୁଛୁ, ବହୁତ ଜଲ୍ଦି ତାକୁ ବି ଆକ୍ସନ୍ କରିବା ପାଇଁ, ଯଦି କିଛି ବ୍ଲାଷ୍ଟିଂ ହେବ ତା ଉପରେ ବି ଆକ୍ସନ୍ ନେବ। ନା, ବହୁତ ଆମେ ମାନେ ତା ଉପରେ ଆକ୍ସନ୍ ନେଉଛୁ। ମୋରମ ହେଲା, ମାଟି ହେଲା, ସବୁ ଉପରେ ଆକ୍ସନ୍ ନିଆହେଉଛି।
ତୁରନ୍ତ ଏହାର ତଦନ୍ତ କରାଯାଇ ଏହି ଚୋରା ଚାଲାଣକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।